ଭୁବନେଶ୍ୱର ମହାତ୍ମା ଗାନ୍ଧି ମାର୍ଗରେ ୭୮ ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ ହେଉଛି ଦେଶର ଅନନ୍ୟ ଅଧ୍ୟାୟ। ଏହା ଇଂରେଜମାନଙ୍କ ମୂଳଦୁଆ ଦୋହଲାଇ ଦେଇଥିଲା। ଦେଶ ଏବେ ଅମୃତକାଳ ଦେଇ ଗତି କରୁଛି। ଦେଶର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିଛି। ଖୁବ୍ ଶୀଘ୍ର ଦେଶର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚିବ। 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାବାସୀ ସ୍ୱାଭିମାନୀ। ସେମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ ରଖିଛୁ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ବିକଶିତ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ପାଇକ ବିଦ୍ରୋହର ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସାରା ରାଜ୍ୟରେ ସ୍ୱାଧୀନତା ଦିବସ ସୁରୁଖୁରୁରେ ପାଳନ ହୋଇଛି ଏବଂ ବିଶେଷ କରି ଆମର ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଇଠି କୌଣସି ଖବର ଆସିନି। ସେମାନେ ସାଧାରଣତଃ 14 ତାରିଖ ରାତିରେ ସେମାନେ ପୋଷ୍ଟରିଂ କରନ୍ତି ବିଭିନ୍ନ ଜାଗାରେ। ଆଗରୁ ସେମିତି ନଜିର ଥିଲା। ଏ ବର୍ଷ କୌଣସି ଜାଗାରେ ଆମେ ପୋଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି ଏବଂ ସବୁଠି ଶାନ୍ତି ଶୃଙ୍ଖଳା ସହିତ ଆମର ସ୍ୱାଧୀନତା ଦିବସ ପାଳନ ହୋଇଛି।
କେନ୍ଦ୍ରୀୟ ସୁରକ୍ଷା ବଳର କଣ୍ଟିଜେଣ୍ଟ ରହିଥିଲେ, ଛତିଶଗଡ଼ ପୁଲିସର ମଧ୍ୟ ଗୋଟେ କଣ୍ଟିଜେଣ୍ଟ ଥିଲେ ଏବଂ ଆମ ରାଜ୍ୟ ପୁଲିସର ବିଭିନ୍ନ ବିଭାଗର କଣ୍ଟିଜେଣ୍ଟ ମଧ୍ୟ ଭାଗ ନେଇଥିଲେ। ତା ବାଦ Home Guard, Civil Defence, NCC, Scout and Guide, Red Cross, ଏମିତି ଟୋଟାଲ ମିଶାଇକି ଟୋଟାଲ 58ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ବହୁତ ଦିନ ପରେ ଆମର ଯେଉଁ ସ୍ୱାଧୀନତା ଦିବସରେ ଏଇଭଳି ପରେଡ଼ ଅନୁଷ୍ଠିତ ହୋଇଛି।
कंटिजेंट्स की पहले तो सिलेक्शन होती है, फिर उनको प्रॉपर ड्रेस में तैयार किया जाता है, फिर छोटी छोटी मूवमेंट्स का ध्यान रखा जाता है, जैसे विश्राम और सावधान। सबका एक कोऑर्डिनेशन होना चाहिए, बैंड के साथ कोऑर्डिनेशन होना चाहिए, पूरे जो फॉर्मेशन में चलते हैं उसमें कोऑर्डिनेशन होना चाहिए। तो 58 प्लेटून्स चल रहे थे, सबको कोऑर्डिनेशन के लिए काफ़ी अभ्यास कराया सभी ने और individually platoon commanders have done wonderfully well और it has been a good experience।
ମୁଖ୍ୟମନ୍ତ୍ରୀ ଏହି ଅବସରରେ ପରେଡ ଅଭିବାଦନ ଗ୍ରହଣ କରିବା ପରେ 58 କଣ୍ଟିଜେଣ୍ଟ ପରେଡ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ପରେଡକୁ କମାଣ୍ଡ କରିଛନ୍ତି ଆଇପିଏସ୍ ଅମୃତ ପାଲ କୌର। ଏଥର ପରେଡରେ ସାମିଲ ହୋଇଥିଲେ ଘୋଡ଼ା। ଘୋଡ଼ା ପିଠିରେ ବସି ପରେଡ କରିଛନ୍ତି ଏନ୍ସିସି କ୍ୟାଡେଟ୍।